କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ନିଜ ଦେଶ ଛାଡ଼ି ଅନ୍ୟ ଦେଶ ପାଇଁ ଖେଳିବେ ଅଜିଙ୍କ୍ୟ ରାହାଣେ, ଅଚାନକ ନେଲେ ବଡ଼ ନିଷ୍ପତ୍ତି। ଆଇପିଏଲ୍ 2023ରେ ସୁନ୍ଦର ପ୍ରଦର୍ଶନ କରି ଏବେ ଭାରତୀୟ ଦଳରେ ଦମଦାର କମବ୍ୟାକ୍ କରିସାରିଛନ୍ତି ଷ୍ଟାର ପ୍ଲେୟାର ଅଜିଙ୍କ୍ୟ ରାହାଣେ। କିନ୍ତୁ କେବଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ ଖେଳିବା ପରେ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦେଶରେ ଆଉ ଏକ ଦଳ ତରଫରୁ ଖେଳିବା ପାଇଁ ଅଜିଙ୍କ୍ୟ ରାହାଣେ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ତେବେ ଭାରତର ଆଗାମୀ ୱେଷ୍ଟଇଣ୍ଡିଜ ଗସ୍ତ ପରେ ରାହାଣେ ବିଦେଶରୁ ଖେଳିବେ ବୋଲି ସ୍ପଷ୍ଟ କରିସାରିଥିବା ବେଳେ, ଯାହାକୁ ନେଇ ବର୍ତ୍ତମାନ ଭାରତୀୟ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଖେଳିଯାଇଛି। ଆସନ୍ତା ମାସ ୱେଷ୍ଟଇଣ୍ଡିଜ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଏହି ଗସ୍ତରେ ଦୁଇଟି ଟେଷ୍ଟରେ ରାହାଣେ ଖେଳିବା ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ସୀମିତ ଓଭର କ୍ରିକେଟରେ ମଧ୍ୟ ତାଙ୍କୁ କମବ୍ୟାକ୍ କରିବାର ସୁଯୋଗ ମିଳିପାରେ। କିନ୍ତୁ ଏହା ପୂର୍ବରୁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଚଳିତ ବର୍ଷ ଜାନୁଆରୀରେ ରାହାଣେ ଲିସେଷ୍ଟର ସହିତ ଚୁକ୍ତି କରିଥିଲେ ଯେ ଆଇପିଏଲ୍ ପରେ ଏହି ଟିମ୍ ପାଇଁ ସେ କ୍ରିକେଟ ଖେଳିବେ। ଜୁନ ମାସରୁ ସେପ୍ଟେମ୍ବର ମଧ୍ୟରେ ଏହି ଦଳ ପାଇଁ ଆଠଟି ଫାର୍ଷ୍ଟ କ୍ଲାସ କ୍ରିକେଟ ଖେଳିବା ସହ ସମ୍ପୂର୍ଣ୍ଣ ଲଣ୍ଡନ କପ୍ ମଧ୍ୟ ଖେଳିବେ।